କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବନ୍ଧୁଗଣ, ଭଗବାନ ଶିବ ମହାପ୍ରଭୁ ଲିଙ୍ଗରାଜ ସବୁଦିନ ଯେତେବେଳେ ଧ୍ୟାନ କରେ ଯେ ସଂସ୍କୃତ ଶ୍ଲୋକ ଅଛି, ଯାହା ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଗୀତ ମାଧ୍ୟମରେ ଉପସ୍ଥାପିତ କରେ। ଆଜି ଧୃଷ୍ଟତା କରୁଛି ଆପଣ ସମସ୍ତଙ୍କ ସାମ୍ନାରେ 30 ସେକେଣ୍ଡ ଭିତରେ ସେ ସଂସ୍କୃତ ଶ୍ଲୋକ ଗାଇକି ଉପସ୍ଥାପିତ କରିବି। ଆପଣଙ୍କର ଅନୁମତି ଅଛି ତ? କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଯେ କର୍ପୂର ଭଳିଆ ଧଳା ଅଛନ୍ତି, ପବିତ୍ର ଅଛନ୍ତି, ଶୁଦ୍ଧ ଅଛନ୍ତି, ଯାହାଙ୍କର କଣ୍ଠରେ ନାଗରାଜ ହାର ଭଳିଆ ଅଛନ୍ତି, ଯେ ମା ପାର୍ବତୀଙ୍କ ସହିତ ସବୁବେଳେ ରହୁଛନ୍ତି, ଯାହାଙ୍କର ବ୍ୟକ୍ତିତ୍ୱ କରୁଣାର ଅଭିବ୍ୟକ୍ତି ଅଛି, ଯାହାଙ୍କ ବିନା ଏ ସଂସାରର ପାଳନ ହେଇପାରିବ ନାହିଁ, ସେଇ ଭଗବାନ ଶିବଙ୍କୁ, ମହାପ୍ରଭୁ ଲିଙ୍ଗରାଜଙ୍କୁ ଆଉ ମା ପାର୍ବତୀକୁ ପ୍ରଣାମ ଜଣାଉଛି। ଓ ଏଇ ଶବ୍ଦ ସହିତ ଗୋଟିଏ କଥା ଆଉ ଥରେ କହିବି ଯେ ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୋର କାମନା। ବହୁତ ବହୁତ ଧନ୍ୟବାଦ, ନମସ୍କାର।